ତୁଳା ରାଶିର ସମୟ ଜୁଲାଇ ମାସ ଏବଂ ଅଗଷ୍ଟ ମାସ କିପରି କଟିବ ବନ୍ଧୁଗଣ? ତୁଳା ରାଶିର ବର୍ତ୍ତମାନ କେତୁ ମହାଗ୍ରହ ଚଳନ କରୁଛନ୍ତି। ତୁଳା ରାଶିର ସପ୍ତମରେ ରାହୁ ସହିତ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ତୁଳା ରାଶିର ପଞ୍ଚମରେ ଶନି ଚଳନ କରୁଛନ୍ତି ଏବଂ ତୁଳା ରାଶିର ଏକାଦଶ ସ୍ଥାନରେ ଶୁକ୍ର ଏବଂ ମଙ୍ଗଳ ମହାଗ୍ରହ ଚଳନ କରୁଛନ୍ତି। ବନ୍ଧୁଗଣ, ଏପରି ସ୍ଥିତିରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଜୁଲାଇ ମାସ ଏବଂ ଅଗଷ୍ଟ ମାସ? ତୁଳା ରାଶିର ପଞ୍ଚମରେ ଶନି ପେଟଜନିତ ପୀଡ଼ା ଦେବେ। ବନ୍ଧୁଗଣ, ସନ୍ତାନ ପାଇଁ ଆପଣ ଟେନସନରେ ରହିବେ। ଯେଉଁମାନେ ଲଭ୍ ଆଫେୟାର୍ସରେ ଅଛନ୍ତି, ସେମାନଙ୍କର ମନମାଳିନ୍ୟ ଘଟିବ ଏବଂ ଆୟ ଅପେକ୍ଷା ବ୍ୟୟ ବଢ଼ିବ। ପାରିବାରିକ କଳହ ଲାଗି ରହିବ ଏବଂ ଆପଣଙ୍କ ସମ୍ମାନ ହାନି ଘଟିବା ଭଳି ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟ ପାଇଁ ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ବ୍ୟବସାୟ ମନ୍ଥର ହେବ। ବିଦ୍ୟାର୍ଥୀମାନେ ଆଳସ୍ୟ ପରାୟଣ ହେବେ। ଯଦି ଆପଣ ଚାକିରି ଚାଲି ଯାଇଥିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଚେଷ୍ଟା କଲେ ମଧ୍ୟ ଏଥିରେ ବିଫଳ ହେବେ। ବନ୍ଧୁଗଣ, ଏହି ପରିସ୍ଥିତିରେ ଆପଣ କ'ଣ କରିବେ ପ୍ରତିକାର? ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଦାମ୍ପତ୍ୟ ଜୀବନରେ ସୁଖ ଫେରି ଆସିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମହାଦେବଙ୍କ ଦର୍ଶନ କରି ଅଭିଷେକ କରନ୍ତୁ, ମା ପାର୍ବତୀଙ୍କୁ ମାର୍ଜନା କରନ୍ତୁ ବା ସେଠାରେ ମା ପାର୍ବତୀଙ୍କୁ ଆପଣ ବସ୍ତ୍ର ସହିତ ଶଙ୍ଖା ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ। ତା ସହିତ କିଛି ବାଳିକା ଭୋଜନ କରେଇ ନିଅନ୍ତୁ। ଏପରି 5ଟି ଶୁକ୍ରବାର କରାନ୍ତୁ। ତା ସହିତ ଅଶ୍ୱତ୍ଥ ବୃକ୍ଷ ପ୍ରଦକ୍ଷିଣ କରନ୍ତୁ। ବନ୍ଧୁଗଣ, ଯଦି ଅଶ୍ୱତ୍ଥ ବୃକ୍ଷ ମୂଳରେ ମହାଦେବଙ୍କର ଲିଙ୍ଗ ସେଠି ଅଛି, ସେଠି ଆପଣ ପ୍ରଥମେ ଜଳରେ ଅଭିଷେକ କରନ୍ତୁ, ତାପରେ କ୍ଷୀର ଅଭିଷେକ କରି କିଛି ଅରୁଆ ଚାଉଳ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ସମସ୍ୟା ଧୀରେ ଧୀରେ ଦୂରେଇ ଯିବ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ଆଗାମୀ 2 ମାସ ଆପଣ କିଛି ମାତ୍ରାରେ କଷ୍ଟ ନିଶ୍ଚିନ୍ତ ନିର୍ବାହ ହେବ।